ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ସବକେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ତ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଯେନ୍ଟାକି ଟେକ୍ନିକାଲ୍ ସୂର୍ଯ୍ୟରେ ଆପଣମାନକେ ସବୁ ବହୁତ ବହୁତ ସ୍ୱାଗତ। ଚାଲନ୍ ଆଜି ଆମେ ଜାଣିମା ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଆଉ ଏଇ ଡିଷ୍ଟ୍ରିକ୍ଟରେ ନୂଆ ଲିଷ୍ଟ ଆସିଛେ। ଆଉ ନୂଆ ଲିଷ୍ଟ ଆସିବା କାରଣ ହେଲା ସେମାନେ ଆନ୍ଦୋଳନ କରିଥିଲେ, ସେଥିଲାଗି ନୂଆ ଲିଷ୍ଟ ଆସିଛେ। ଆପଣମାନେ ଜାଣିଥିବେ, ମା ଛୁଆ କାନ୍ଦଲେ ଯେନ୍ତା ମା ଗୁରସ୍ ଦେସି, ଠିକ୍ ସେ ଭଳିଆ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଭାଇମାନେ ବି ହେନ୍ତା ଆନ୍ଦୋଳନ କରିଥିଲେ, ସେଥିଲାଗି ତାଙ୍କର ନୂଆ ଲିଷ୍ଟ ଆସିଲା। ଆର୍ ଯେନ୍ ଡିଷ୍ଟ୍ରିକ୍ଟରେ ବି ଇ ନୂଆ ଲିଷ୍ଟ ନେଇ ଆସବା, ସେମାନକେ ବି ମୋର ଅନୁରୋଧ, ସେମାନେ ବି ଆନ୍ଦୋଳନ କରନ୍, ଆପଣମାନଙ୍କଟା ବି ଆସିଯିବା। ଚାଲନ୍ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ସେଥି ଆଗରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍, ତେବେ ତାହେଲେ ଆମ ଚ୍ୟାନେଲ୍କେ ଲାଇକ୍ କରନ୍ ଆଉ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲନ୍, ପୁରା ଦବେଇ ଦିଅ ଲାଇକ୍ ସେୟାର। ଚାଲନ୍ ଷ୍ଟାର୍ଟ କରବା, ଠିକ୍ ଅଛେ। ଆଉ ଇ ଯେନ୍ PDFଟା ପଠେଇଥିଲେ, ତାଙ୍କର ନାଁଟା ମୁଁ ଘୋଷଣା କରିଦେଉଛେ। ତାଙ୍କର ନାଁ ହେଉଛି ପ୍ରେସ୍ ବାରିକ, ଯେନ୍ଟାକି ତାଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲାଟ ବ୍ଲକ, ଆଉ ତାଙ୍କର ପଞ୍ଚାୟତ ହେଲା, ସରି, ତାଙ୍କର ଗାଁ ହେଲା ଗହିରା ବରିହା ପୋଖର ପାଣି ତାଙ୍କର ଗାଁଟା, ଆଉ ତାଙ୍କର ପଞ୍ଚାୟତ ହେଲା କଣ୍ଡରଗଡ଼। ସେ ଭାଇ ମୋତେ ଏଇ PDFଟା ପଠେଇଥିଲେ ଆଉ ସେମାନେ ମୋତେ ଅନୁରୋଧ କରିଥିଲେ ଯେ ଭାଇ, ଆମର ଏଇ PDFଟା ଆପଣ ପଠେଇ ଦିଅନ୍, ଯେନ୍ଟାକି ଭିଡ଼ିଓ କରିକି ସମସ୍ତଙ୍କୁ ସେୟାର କରିଦିଅନ୍। ସେଥିଲାଗି ମୁଇଁ ତାଙ୍କର ଲାଗି ଏଇଟା ଭିଡ଼ିଓଟା ଆରମ୍ଭ କରିଛେ। ଆଉ ବେଶୀ ବେଶୀ କରି ହେଲା ଆପଣମାନେ ସବୁ ଜାଣିପାରିବେ। ଏଇ ଭିଡ଼ିଓକେ ଯେତିକି ବି ପାରବେ ସେତିକି ଲୋକଙ୍କୁ ସେୟାର କଲେ ବହୁତ ଭଲ ହେବା। ଠିକ୍ ଅଛି, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ବେଶୀ କଥା କହିଲେ ବି ଭଲ ନାହିଁ। ଚାଲ ଆପଣମାନେ ଧ୍ୟାନ ସେ ଶୁଣନ୍ ଆଉ ଭିଡ଼ିଓ ଆପଣ PDF ଦେଖି ପକାନ୍। ଠିକ୍ ଅଛି, ଦେଖୁନ୍ ଏବେ ଅଛେ ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଦେଖିପାରୁଥିବେ ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାଭୋନା, ଯେନ୍ଟାକି ଆମର ବୁଙ୍ଗାପାଲି ତାଙ୍କର ପଞ୍ଚାୟତ ଆସିଛେ ଗାଁଟା। ଆଉ ଅମ୍ବାଭୋନାର ତାଙ୍କର ଗାଁ ନାଁ ହେଉଛି ଡୁଙ୍ଗରି। ତାପରେ ଅଛି କରଲା, ଖୋଲା, ଲଖନପୁର, ରୁଚିଡା, ବନ୍ଧାପାଲି, ଲେଣ୍ଡା, ମହୁଆପାଲି। ତାପରେ ଅଛି ଦେଖୁନ୍ ଚକେଣ୍ଡା, ଗୋବିନ୍ଦପୁର, ହୁଲିଆପାଲି, ନରଙ୍ଗପୁର, ଇ ଭଳିଆ ତାଙ୍କର ଅଛେ। ଆଉ ତାପରେ ଅଛେ ଦେଖୁନ୍ ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି, ଯେନ୍ଟାକି ତାଙ୍କର ବ୍ଲକ। ବରପାଲି ବ୍ଲକରେ ବି ହେନ୍ତା ଠିକ୍ ଇ ଭଳିଆ ଅଛେ, ଦେଖୁଥିବେ। ଗୋବିନ୍ଦପୁର, ହଲପୁର, ନରଙ୍ଗପୁର, ନୂଆଗଡ଼, ବଦେନ। ତାପରେ ଅଛେ ମଧୁପାଲି, ବାବୁସେନ, ଇ ଭଳିଆ ତାଙ୍କରଟା ଅଛେ। ଆଉ ଆପଣମାନେ ବେଟର୍ ହେବା ଏଇଟା ଯଦି ବେଶୀ କହିଦେବି ବୋଲେ ବେଶୀ ଲମ୍ବା ହେଇଯିବା। ତ କାଁ ଯେ ବୋଲେ ଯଦି କହିବି ବୋଲେ ଘଣ୍ଟେ ଖଣ୍ଡେ ଲାଗିଯିବା ଆଜ୍ଞା। ସେଥିଲାଗି ମୁଇଁ ବେଶୀ ନାଁଟା ନାଇଁ କହିପାରବା, ତ ସେଥିଲାଗି ମୋତେ ଟିକେ କ୍ଷମା କରିଦେବେ। ତାପରେ ଅଛେ ଦେଖୁନ୍ ଗାଇସିଲାଟ ବୋଲିକରି ଯେନ୍ଟା ଆମର ବ୍ଲକ୍ ଅଛେ, ଗାଇସିଲାଟ ବ୍ଲକ୍ରେ ବି ହେନ୍ତା ତାଙ୍କର ଲିଷ୍ଟଟା ପଳେଇ ଅଛେ, ଯେନ୍ଟା ଦେଖିପାରୁଥିବେ। ତାଙ୍କର ଅଛେ ଦଣ୍ଡାବାହାଲ, ଫୁରିଙ୍ଗମାଲ, ଦେଖିପାରୁଥିବେ। ଫୁରିଙ୍ଗବାହାଲର ମାର ପଞ୍ଚାୟତର ଭାଇମାନେ ବି ମୋତେ ବହୁତ କମେଣ୍ଟ କରୁଥିଲେ। ଓ ତାଙ୍କର ଆଉ ତାପରେ ଅଛି ଗାଇସିଲାଟ ବି ଆସିଛେ ନୂଆ ଲିଷ୍ଟ ଗାଇସିଲାଟ। ତାପରେ ଅଛି କଣ୍ଡାଗଡ଼, କଟାବାହାଲ, ଖଟାମୁଲ, ରାଇସାଲପୁର, ଏଭଳିଆ ତାଙ୍କର ନାଁଟା ଅଛେ। ତାପରେ ଅଛି ଝାରବନ୍ଦ, ଝାରବନ୍ଦ ବି ଦେଖିପାରୁଥିବେ। ଝାରବନ୍ଦର ବି ବହୁତ ଅଛେ, ଦାଭା, ତାପରେ ଜଗଦଲପୁର, ଝାରବନ୍ଦ, କନ୍ଧନଗର, କୁମରି, କୁରୁପାଲି, ଇ ଭଳିଆ ତାଙ୍କର ଅଛେ। ବେଟର୍ ହେବା ଆପଣମାନେ ଏଟାକେ ସ୍କ୍ରିନସଟ୍ ନେଇଯାଉନ୍ ଆଉ ରଖି ଦେଖି ପକଉନ୍। ତ ବେଶୀ ନାଁ ନାଇଁ କହିପାରବା ମୁଇଁ ବୋଲେ ଲମ୍ବା ହେଇଯିବା ଭିଡ଼ିଓଟା। ଆଉ ଠିକ୍ ସେ ଭଳି ଆମେ ଯଦି ଚେଷ୍ଟା ଦେଖମା ବୋଲେ ପଦମପୁର ରାଜସମ୍ବର ବି ଆସିଛେ ତାଙ୍କର ବ୍ଲକଟା। ରାଜସମ୍ବର ବ୍ଲକର ବରିହାପାଲି, ବେନୁଆ, ବୁଦେନ, ଚାରପାଲି, ଧାରିଗାଁव, ଧଙ୍ଗଘାଟ, ଜ୍ଞାନ, ଗନସର, ଏଭଳିଆ ତାଙ୍କଟା ଆସିଛେ, ଆପଣମାନେ ଦେଖିପାରୁଥିବେ। ତାପରେ ଅଛେ ପାଇକମାଲର ବି ଅଛେ। ପାଇକମାଲର ଅଛେ ବଡ଼ିକଟା, ବେଙ୍ଗଝୁରପୁର, ଭୁବନେଶ୍ୱରପୁର, ବୁକ୍ରମୁଣ୍ଡା, ଏଭଳିଆ ତାଙ୍କର ନାଁ ମାନେ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ବହୁତ ଅଛେ ଯେଟା ଦେଖିପାରୁଥିବେ ଆପଣମାନେ। ତାପରେ ଅଛେ ଦେଖୁନ୍ ସୋହେଲା, ସୋହେଲା ବ୍ଲକ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟର, ବରଗଡ଼ ଡିଷ୍ଟ୍ରିକ୍ଟର ବିଜାପାଲି। ତାପରେ ଦେଖିପାରୁଥିବେ ଆପଣମାନେ ପଦମପୁରର ବି ଆସିଛେ। ପଦମପୁରର ବି ବହୁତ ଗୁଡ଼ାଏ ଆସିଛେ, ଆପଣମାନେ ଦେଖିନିଅନ୍। ପଦମପୁର ଗଲା ପରେ ଦେଖୁନ୍ ଏଇଭଳିଆ ତାଙ୍କର ଅଛେ ପାଇକମାଲ, ଆପଣମାନେ ଦେଖିପାରୁଥିବେ ପାଇକମାଲ, ବଡ଼ିକଟା, ଏଇଭଳିଆ ତାଙ୍କର ବହୁତ ଅଛେ। ଆଉ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖୁନ୍ ଅମ୍ବାଭୋନା, ଯେନ୍ଟାକି ତାଙ୍କର ବ୍ଲକ, ଅମ୍ବାଭୋନା ତାଙ୍କର ବ୍ଲକ ଅଛେ। ତ ତାଙ୍କର ବ୍ଲକର ବି ବହୁତ ଗୁଡ଼ିଏ ପଳେଇ ଆସିଛି ଲିଷ୍ଟଟା। ତାପରେ ଭୁକ୍ଟା, ତାପରେ କଣ୍ଡାପଲା, ଇ ଭଳିଆ ନାଁ ମାନେ ଅଛି ଆଜ୍ଞା, ପଢ଼ବା ଲାଗି ଡର ଲାଗୁଛେ, ଯେନ୍ ହିସାବେ ନାଁ ମାନେ ଅଛେ ତାଙ୍କର ପଞ୍ଚାୟତର ନାଁ। ଆଉ ଆପଣମାନେ ଦେଖିଦିଅନ୍, ଆଉ ସ୍କ୍ରିନ୍ରେ ଲେଖା ହେଇଛେ, ଆଉ ଆପଣମାନେ ଏଟାକେ ସ୍କ୍ରିନସଟ୍ ନେଇଯାଅନ୍। ତାପରେ ଅଛେ ଜଙ୍ଗେଡ଼, ଇ ଭଳିଆ ତାଙ୍କର ନାଁଟା ଅଛେ। ତାପରେ ବରଗଡ଼ ଡିଷ୍ଟ୍ରିକ୍ଟର ବରଗଡ଼ ତାଙ୍କର ବ୍ଲକ୍ ଯେନ୍ଟା ଅଛେ, ତାଙ୍କର ବୋଣ୍ଡା, ଗୁଡ଼ସିଙ୍ଗରି, ତାପରେ ଏନ୍ତା ବହୁତ ଗୁଡ଼ିଏ ତାଙ୍କର ନାଁ ଅଛେ। ଆଉ ତାପରେ ଅଛେ ଦେଖୁନ୍ ବିଜେପୁରର, ଆପଣମାନେ ଦେଖିପାରୁଥିବେ, ବିଜେପୁରର ବି ଏନ୍ତା ତାଙ୍କରଟା ଲିଷ୍ଟ ଆସିଛେ। ଆଉ ଦେଖମା ଗାଇସିଲାଟା ବି ମଝିରେ ଦୁଇଟା ଯେନ୍ ସେନେ ଦେବା ଛଡ଼ା ଇ ଜାଗାରେ PDFଟା ଦୁଇଟା କନେକ୍ସନ୍ କରିଦେଇଛେ, ଦେଖିପାରୁଥିବେ ଆପଣ। ତାପରେ ଅଛେ ପାଇକମାଲ। ପାଇକମାଲ ବି ଦେଖୁନ୍, ତାଙ୍କର ପାଇକମାଲ ଜମେଶ ସେଠ ଝାରବନ୍ଦ ବି ଦେଖିଛେ ତାଙ୍କରଟା। ଆରୁ ତ ଝାରବନ୍ଦ ପଡ଼ି ସାରିଲାନ, ତଥାପି ତାଙ୍କର ଲିଷ୍ଟ ଆଉ ଥରେ ଦେଇଦେଇଛେ। ଆଉ ଠିକ୍ ଏଇ ଭଳିଆ ତାଙ୍କର ବହୁତ ଅପସନ୍ ଅଛେ, ଆପଣମାନେ ଦେଖିନିଅନ୍। ଆଉ ଆପଣ ଟିକେ ସ୍କ୍ରୋଲ୍ କରିଦେସନ୍, ଆପଣମାନେ ସ୍କ୍ରିନସଟ୍ ନେବା ଲାଗି ସୁବିଧା ହେବା। ଆପଣ ନିଜର ଗାଁଟା ନିଜେ ଟିକେ ପଢ଼ି ନିଅନ୍, ତାପରେ ଜାଣିପାରିବେ। ଦେଖୁନ୍, ମୁଁ ଧୀରେ ଧୀରେ ସ୍କ୍ରିନ୍କେ ତଲକେ ଟିକେ କରିଦେଉଛେ, ଆପଣମାନେ ପୁରା ଆଉ ବେଟର୍ ହେବା, ଆପଣମାନେ ଟିକେ ଜୁମ୍ କରିଦେସନ୍, ଆପଣମାନେ ପଢ଼ିପାରିବେ। ଦେଖିପାରୁନ୍, ଇ ସାଇଡ଼୍ରେ ଅଛେ ବ୍ଲକ୍, ସରି, ଇ ସାଇଡ଼୍ରେ ଅଛେ ଆମର ବ୍ଲକ୍ ଅଛେ, ଇ ସାଇଡ଼୍ରେ ଅଛେ ପଞ୍ଚାୟତ। ଆପଣମାନେ ଦେଖିକି ନିଅନ୍, ଆପଣମାନଙ୍କ ପଞ୍ଚାୟତ କେନ୍ଟା ଅଛେ, କେନ୍ଟା ବ୍ଲକ୍ ଅଛେ, ଗାଁ ଅଛେ, ସବୁ ପଢ଼ି ନିଅନ୍, ତାପରେ ଜାଣିପାରିବେ। ଯଦି ଆପଣ ନାଇଁ ଜାଣିପାରୁଛନ୍ ବୋଲେ ତେବେ ତାହେଲେ ଆପଣକେ ଟିକେ ପୁସ୍ କରି କରି ଦେଖେଇଦେବେ ଯେନ୍ ଯେନ୍ ଜାଗାରେ, ଆଉ ଜାଣିପାରିବେ। ତ ଏଇଟା ଥିଲା ଆମର ଲାଗି ଛୋଟିଆ ଅପଡ଼େଟ୍। ଆଉ ଆପଣକେ ଏଇ ଭିଡ଼ିଓଟା କେନ୍ତା ଲାଗୁଛେ, ଆପଣମାନେ ନିଜର କମେଣ୍ଟ ବକ୍ସରେ କମେଣ୍ଟ କରନ୍, ତାପରେ ଜାଣିପାରିବି। ଠିକ୍ ଅଛେ, ଭିଡ଼ିଓଟା ଆଜି ଲାଗି ଏତ୍କି ଥିଲା।